ନମସ୍କାର ଦର୍ଶକ ବନ୍ଧୁ, ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ବିକାଶ ଭାଇ। ବିକାଶ ଭାଇ କହିଥାନ୍ତି ଯେ ଦେଖିବା ଓ ଶୁଣିବା ଭିତରେ ବହୁତ ଫରକ ଅଛି। ବେଳେବେଳେ ଦେଖିଥିବା ଆଖି ଦୃଶ୍ୟକୁ ବିଶ୍ୱାସ କରି ହୁଏନି, ଆଉ ବେଳେବେଳେ ଶୁଣିଥିବା କଥାକୁ ବିଶ୍ୱାସ କରିହୁଏ। ଏମିତି ବିଶ୍ୱାସ ଓ ଭରସାରେ ଆମ ଏ ଦୁନିଆ ଚାଲିଛି। ସେଦିନ ଯଦି ହୁଏତ ମୋ କଥାକୁ ଗାଁ ଲୋକ ବିଶ୍ୱାସ କରିଥାନ୍ତେ, ତାହେଲେ ଆଜି ଏତେ ବଡ଼ ଅଘଟଣା ଘଟିନଥାନ୍ତା। ମୋ ଘର ବାଲେଶ୍ୱର ଜିଲ୍ଲାର କୁମାରପଡ଼ାଠାରେ। ମୁଁ ଆମ ଗାଁଠାରୁ ଟିକେ ବାହାରେ ଘର କରିଛି, ମାନେ ଯେଉଁଠାରୁ ଆମ ଗାଁ ମୁଣ୍ଡ ଆରମ୍ଭ ସେଇଠି ମୋ ଘର। ଗୋଟିକିଆ ଘର ହୋଇଥିବା କାରଣରୁ ମୁଁ ଘରକୁ ବହୁତ ଭାବିଚିନ୍ତି ବନାଇଛି, ଯେପରି କୌଣସି ଚୋର କିମ୍ବା ବାହ୍ୟ ଜୀବଜନ୍ତୁ ଘରେ ପଶି ନ ପାରିବେ। ସେଦିନ ଟିକେ ଜହ୍ନ ପଡ଼ିଥାଏ, ତେଣୁ ମୁଁ ଆମ ଘର ଛାତ ଉପରେ ଛିଡ଼ା ହୋଇ ବାହାର ପବନ ଖାଉଥାଏ। ଏତିକି ବେଳେ ମୋର ନଜର ପଡ଼ିଲା ଘରଠାରୁ କିଛି ଦୂରରେ ଥିବା ଜଙ୍ଗଲ ଉପରେ। ମୁଁ ଦେଖିଲି କୌଣସି ଏକ ଜନ୍ତୁ ଗୋଟିଏ ଗାଈକୁ ଟାଣି ଟାଣି ଜଙ୍ଗଲକୁ ନେଉଥାଏ। ଅନ୍ଧାର କାରଣରୁ ଜନ୍ତୁଟି ଠିକରେ ଦେଖାଯାଉନଥିଲା, ହେଲେ ସେ ଜନ୍ତୁର ଗର୍ଜନ ଓ ଚାଲିବାର ଶବ୍ଦ ଶୁଣି ଏମିତି ଲାଗୁଥିଲା ତାହା ଯେମିତି କୌଣସି ଏକ ଭୟଙ୍କର ଜନ୍ତୁଟେ। ଏହା ଦେଖି ତା ପରଦିନ ଏ ବିଷୟରେ ଗାଁ ଲୋକଙ୍କୁ କହିଲି ଏବଂ ଜଙ୍ଗଲ ଆଡ଼କୁ ନ ଯିବା ପାଇଁ ମଧ୍ୟ କହିଲି। ହେଲେ ମୋ କଥାକୁ ଗାଁ ବାଲା ବିଶ୍ୱାସ ନ କରି ସେ ଜଙ୍ଗଲକୁ ଅରୁଣ ନାମରେ ଗୋଟିଏ ଲୋକ ପଳାଇଥିଲା। ସେ ଯିବାର ପାଖାପାଖି ଗୋଟେ ଘଣ୍ଟା ପରେ ଯେତେବେଳେ ଅନ୍ୟ ଲୋକମାନେ ଅରୁଣକୁ ଖୋଜି ଖୋଜି ଜଙ୍ଗଲକୁ ଗଲେ, ଦେଖିଲେ କି ଅରୁଣ ପୁରା କ୍ଷତାକ୍ତ ଅବସ୍ଥାରେ ପଡ଼ିଥାଏ ଓ ତାର ଶରୀରରୁ ବହୁତ ରକ୍ତ ବୋହୁଥାଏ। ଏହା ଦେଖି ଅରୁଣକୁ ଆମେ ମେଡ଼ିକାଲ ନେଲୁ। ଅରୁଣ ମେଡ଼ିକାଲରେ ଟିକେ ସୁସ୍ଥ ହେବା ପରେ କହିଲା କି ସେ ଜନ୍ତୁଟି ହିଁ ତାର ଏପରି ଅବସ୍ଥା କରିଛି, ଯିଏକି ଦେଖିବାକୁ ପୁରା ଖୁଙ୍ଖାର ସୈତାନ ପରି।